କଣାସରେ ଡ୍ରାଇଭର ସଙ୍ଘର ରାସ୍ତାରୋକ। ଆଜି 10 ଦଫା ଦାବିନେଇ ସାରା ଓଡିଶାର ଡ୍ରାଇଭର ସଙ୍ଘ ରାଜରାସ୍ତାକୁଓଲାଇଥିବା ବେଳେ ପୁରୀ ଜିଲ୍ଲାର କଣାସ ବ୍ଲକ ଚୁପିରିଙ୍ଗ ଛକଠାରେ କଣାସ ଡ୍ରାଇଭର ସଙ୍ଘ ପକ୍ଷରୁ ସମସ୍ତ ଚାରିଚକିଆ ମାଲବାହୀ ଓ ଯାତ୍ରୀବାହୀ ଗାଡ଼ିଗୁଡ଼ିକୁ ବନ୍ଦ କରି ଦିଆଯାଇଛି। କୋଭିଡ ଯୋଦ୍ଧା ସମ୍ମାନ, ରାହାଜାନୀ, ରାତିରେ ରହଣୀ ସ୍ଥଳ ସହିତ ଦୁର୍ଘଟଣା ପାଇଁ କ୍ଷତିପୂରଣ ଭଳି ଦାବି ମାନ କରାଯାଇଛି। ଯଦି ଏହି ଦାବିଗୁଡ଼ିକ ପୂରଣ ନ କରାଗଲେ ଏହି ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ସଂଘ ପ୍ରତିନିଧି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ପୁରୀରୁ ସୁମିତ୍ରା ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ଜୟ ଜଗନ୍ନାଥ ମହାସଂଘ, ଅଲ ଓଡ଼ିଶା ପରିବହନ ସଂଘ, ଜୟ ଜଗନ୍ନାଥ।
ସେ ପେପରଟା ଆମକୁ ଟିକେ ଦିଅନ୍ତୁ ନା।
ଜୟ ଜଗନ୍ନାଥ ମହାସଂଘ, ଅଲ ଓଡ଼ିଶା ପରିବହନ ସଂଘ, ଜୟ ଜଗନ୍ନାଥ।
ସେ ପେପରଟା ଆମକୁ ଟିକେ ଦିଅନ୍ତୁ ନା।
ଭରତ ବେହେରା, ଓଡ଼ିଶା ଡ୍ରାଇଭର ମହାସଂଘ କଣାସ ବ୍ଲକର ସଭାପତି ଦାୟିତ୍ୱରେ ଅଛି।
ଆଜିର ଏ ଯେଉଁ ଧର୍ମଘଟ ଅନିର୍ଦ୍ଦିଷ୍ଟ କାଳ ପାଇଁ କରାଯାଇଛି, ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ମୁଖ୍ୟ ଉଦ୍ଦେଶ୍ୟ ହେଲା ଡ୍ରାଇଭରମାନଙ୍କର ସୁବିଧା, ମାନ ସମ୍ମାନ, ଅଧିକାର ଲଢ଼େଇ।
ଯଦି ଆପଣଙ୍କର ଏ ଧର୍ମ ପାଳନ ନ କରାଯାଏ, ଦାବିପତ୍ର ଦାବି ନ କରାଯାଏ, କ'ଣ
ଆମର ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମର ଷ୍ଟ୍ରିଙ୍ଗ ଛାଡ଼ର ଦାବି ରହିଲା। ଚାଲୁ ରହିବ।
ଆପଣଙ୍କ କ'ଣ କ'ଣ ଦାବି ରହିଛି ସବୁ?
ଆମର 10 ଦଫା ଦାବି ରହିଛି।
କ'ଣ କ'ଣ ଅଛି?
10 ଦଫା ଦାବି ତ ଆଜ୍ଞା ଅଛି, ଆଉ କ'ଣ କହିବା? ଆମର ତ କରୋନା ଯୋଦ୍ଧା ଘୋଷଣା କରିବା, ମୃତ୍ୟୁରେ ଇନ୍ସୁରାନ୍ସ ଦରକାର, ପିଲାମାନଙ୍କୁ ଉଚ୍ଚଶିକ୍ଷିତ ପଢ଼ାଇବା ଦରକାର, ଆମକୁ ରାସ୍ତାଘାଟ ପବ୍ଲିକ ଯେଉଁ ଆକ୍ରୋଶର ଶିକାର ହେଉଛନ୍ତି ସେଥିପାଇଁ ଦରକାର। ଏମିତି ଅନେକ 10 ଗୁଡ଼ିଏ ଦାବି ଅଛି।
ଆପଣଙ୍କ ପରିଚୟ?
ଅଲ୍ ଓଡ଼ିଶା ପରିବହନ ଚାଳକ ସଂଘ ପୁରୀ ଜିଲ୍ଲାର ମୁଁ ଜିଲ୍ଲା ସଭାପତି ଦାୟିତ୍ୱରେ ଅଛି।
ନା କ'ଣ?
ଦୀପକ କୁମାର ବଡ଼ଜେନା।
ଏ ଯେଉଁ ଭାଇ ଯେଉଁ ଆପଣଙ୍କର ଦାବି ଗୁଡ଼ିକ କହିଲେ, ଯଦି ଏ ଦାବି ଆଗକୁ ପୂରଣ ନ କରାଯାଏ, ଆପଣ ଆଗକୁ କି ନିଷ୍ପତ୍ତି ନେବେ ବୋଲି ଚିନ୍ତା କରିଛି ଓଡ଼ିଶାର ମୁଖ୍ୟମନ୍ତ୍ରୀ?
ଆମ ଡ୍ରାଇଭର ଏକତା ମହାମଞ୍ଚ ଏ ନିଷ୍ପତ୍ତି ନେଇଛି, ଯଦି ସରକାର ଆମ ଦାବି ନ ପୂରଣ କରିବେ ତାହେଲେ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଷ୍ଟ୍ରାଇକ୍ ଆନ୍ଦୋଳନ କରିକି ରାସ୍ତାରେ ବସିବୁ।